ରେଜିଷ୍ଟ୍ରାର ଅଫିସରେ ଜୁନିୟର କ୍ଲର୍କ ଦେବଯାନୀ କର ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ନେଇ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। ଆଗକୁ ସମସ୍ତେ ସଚେତନ ହୋଇଯାଆନ୍ତୁ। ବାହାରେ ଜଗିଛି ଭିଜିଲାନ୍ସ, ଯିଏ ନେବ ସିଏ ଯିବ, ସେଥିପାଇଁ ପ୍ରସ୍ତୁତ ହୋଇଯାଏ। ଦେବଯାନୀ କର ନିଜ ପାଇଁ ଲାଞ୍ଚ ନେଉଥିଲେ ନା ଆଉ କାହା ପାଇଁ ଯୋଗାଡ଼ କରୁଥିଲେ, ତାହା ତଦନ୍ତ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ରିପୋର୍ଟ ମାଗିଛି, ସନ୍ଧ୍ୟା ସୁଦ୍ଧା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି କହିଛନ୍ତି। ତେବେ ସବୁ ପ୍ଲଟ କାରବାର ରୋକ ଲାଗିଥିଲେ ବି ତାହା କେମିତି ଚାଲିଥିଲା, ତାହା ବି ବିଭାଗ ତଦନ୍ତ କରୁଛି। ଆଗକୁ ଜମିଜମା କିଣାବିକାକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ କରିବା ପାଇଁ ଯୋଜନା କରୁଛି ବିଭାଗ। ୟାଦ୍ୱାରା ଲାଞ୍ଚ କାରବାରକୁ ରୋକାଯାଇପାରିବ ବୋଲି ମନ୍ତ୍ରୀ ଦୋହରାଇଛନ୍ତି।
ଗୋଟେ ବଡ଼ ଘଟଣା ଘଟିଛି, ଯେଉଁଥିରେ ଜଣେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ 20,000 ଟଙ୍କା ଲାଞ୍ଚ ଦେଇକିରି ଧରା ପଡ଼ିଛନ୍ତି। ତାଙ୍କର ଘର ମଧ୍ୟ ରେଡ୍ ହେଇଛି। 15 ଲକ୍ଷ ଟଙ୍କା ବାହାରିଛି, ସେଲ୍ଫ ମାନଙ୍କୁ 15 ଲକ୍ଷ ଟଙ୍କା ବାହାରିଛି। ଏବଂ ପ୍ରାଥମିକ ଅବସ୍ଥାରେ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ registration charges, court fee charges ଯେଉଁଟା କେସ୍ ଆକାରରେ ଡିପୋଜିଟ୍ ହେଇଥାଏ, ସେଇ ପଇସା ବୋଲିକିରି। ପ୍ରକୃତରେ ସେଇ ପଇସା ନା ଏଇଟା ବି ଲାଞ୍ଚର ପଇସା, ସେ ବାବଦରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରୁଛି। ଏବଂ ରାଜସ୍ୱ ବିଭାଗର ଆଇଜିଆରଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି, ତାଙ୍କର ଅଧିକାରୀମାନେ ମଧ୍ୟ ଭିଜିଲାନ୍ସ ସାଙ୍ଗରେ ବସିକରି ଇଏ ତଦନ୍ତରେ ସହାୟତା କରୁଛନ୍ତି। ଏବଂ ଏ ଦିଗ ମଧ୍ୟ ତଦନ୍ତ ଚାଲିଛି ଯେ ଯେଉଁ ନିର୍ଦ୍ଦିଷ୍ଟ କିରାଣୀ ଧରା ପଡ଼ିଲେ ଲାଞ୍ଚ ନଉ ନଉ, ପ୍ରକୃତରେ ସେ ଲାଞ୍ଚଟା ନିଜେ ନେଉଥିଲେ ନା ସେ ଲାଞ୍ଚଟା ଅନ୍ୟ କାହା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ କେବଳ କଲେକ୍ଟର ଥିଲେ ଲାଞ୍ଚ ସଂଗ୍ରହ କରିବା ପାଇଁ, ସେ ବାବଦରେ ବି ତଦନ୍ତ ଚାଲିଛି। ଏବଂ କେବଳ ଗୋଟେ କିରାଣୀ ପାଖରେ ନ ଅଟକି କରି ଇଏ ଲାଞ୍ଚର ଚେର କେତେ ଲମ୍ବା ଏବଂ କେତେ ଦୂର ପର୍ଯ୍ୟନ୍ତ ବଢ଼ିକରି ଅଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛନ୍ତି, ବିଭାଗ ତଦନ୍ତ କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ମୋତେ ସେମାନେ ରିପୋର୍ଟ ଦେବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କର, ଯାହାଙ୍କ ଆମେ ଗତକାଲି ଆଲୋଚନା କରୁଥିଲେ କି କେଉଁଭଳି ଭାବେ ଯେତେବେଳେ ଲାଞ୍ଚ ନେଉଥିଲେ 20,000 ଟଙ୍କା ଧରା ପଡ଼ିଥିଲେ, ଆଉ ତାପରେ ପରେ ତାଙ୍କ ଘରୁ ବାହାରିଥିଲା ବିପୁଳ ପରିମାଣର ଟଙ୍କା। ସୁରେଶ ପୂଜାରୀ ମଧ୍ୟ ଆଜି ଚେତାବନୀ ଦେଇଛନ୍ତି ତାଙ୍କୁ। କିନ୍ତୁ ଜାଣିବାକୁ ଚାହିଁବି ଯେ ଦେବଯାନୀ କରଙ୍କ ଘରୁ ଆଉ କଣ କଣ ବାହାରିଲାଣି, କେତେଟା ପ୍ଲଟ ସମ୍ପୂର୍ଣ୍ଣ ରୂପେ ତାଙ୍କର ଠାବ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଦେବଯାନୀ କରଙ୍କ ଉପରେ ଯୋଉ ମାମଲା ରୁଜୁ କରାଯାଇଛି, ତାହା କେବଳ ଟ୍ରାପ୍ ମାମଲା ରୁଜୁ କରାଯାଇଛି, ଅର୍ଥାତ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ସ୍ପଟରେ ଯେତେବେଳେ ଧରାଯାଇଛି, ସେଇ ମାମଲା ରୁଜୁ କରାଯାଇକି ଗୋଟେ କେସରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ଯେ ତାଙ୍କର ଘରୁ ନୁହେଁ, ତାଙ୍କର ଯୋଉ ରହିଛି ଅଫିସର କ୍ୟାଶ ଡ୍ରରୁ 15 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ରାତି 2ଟା ପର୍ଯ୍ୟନ୍ତ ଏହି ସର୍ଚ୍ଚ ଅପରେସନ ଅର୍ଥାତ ରେଡ୍ ଚାଲିଥିଲା ଏବଂ ରେଡ୍ ବେଳେ ଏକାଧିକ ଯୋଉ ରହିଛି ଜମି କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତାକୁ ନେଇକି ମଧ୍ୟ ସସ୍ପେନ୍ସ ବର୍ତ୍ତମାନ ରହିଛି। କାରଣ ଯଦି ଦେଖିବା ଯେ ସବପ୍ଲଟକୁ ବର୍ତ୍ତମାନ ରେଜିଷ୍ଟ୍ରି କରାଯାଇ ପାରିବ ନାହିଁ, ଇଏ ଯୋଉ ରହିଛି ରାଜ୍ୟ ସରକାରଙ୍କ ନିୟମ ବଳବତ୍ତର ରହିଛି। କିନ୍ତୁ ଯେତେବେଳେ ଦେଖିବା ଯେ ଦେବଯାନୀଙ୍କର ଡ୍ର ଖୋଲା ଯାଇଛି, ସେ ସମୟରେ ଦେବଯାନୀଙ୍କର ଡ୍ର ଖୋଲା ଯାଇଥିବା ବେଳେ ଯେତେବେଳେ ଦେଖାଯାଇଛି ଯେ ସେଥିରେ ଏକାଧିକ ସବପ୍ଲଟକୁ ରେଜିଷ୍ଟ୍ରେସନ କରାଯାଇଥିବା ନେଇ ଖବର ଯୋଉ ରହିଛି ଯେ ଯେତେବେଳେ
ଯାହା ସୁରେଶ ପୂଜାରୀଙ୍କୁ ଆମେ ଶୁଣିଲୁ ଯେ ଇଏ କୁବେର ମ୍ୟାଡମଙ୍କ ଉପରେ କାଳେ ଆଜି ସନ୍ଧ୍ୟା ସୁଦ୍ଧା ଆକ୍ସନ ନିଆଯିବ, ସେ ବାବଦରେ ସୂଚନା ଆସୁଛି।
କିନ୍ତୁ ବିଭାଗୀୟ ବର୍ତ୍ତମାନ ଆକ୍ସନ ତାଙ୍କ ଉପରେ ନିଆଯାଇ ନାହିଁ। ଅର୍ଥାତ୍ ଯଦି ଦେଖିବା ଯେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି, ଏପର୍ଯ୍ୟନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନା ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି, ନା ଅଲଗା କିଛି ଆକ୍ସନ ନିଆଯାଇଛି। ଯଦି ବା ଦେଖିବା ଯେ ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ତେଣୁ ଏଥିରୁ ଚିନ୍ତା କରାଯାଇପାରେ ଯେ ବିଭାଗୀୟ ଆକ୍ସନ ତାଙ୍କ ଉପରେ ହେଇପାରେ, ନିଲମ୍ବନ କରାଯାଇପାରେ କିମ୍ବା ସୋକଜ ନୋଟିସ କରାଯାଇପାରେ। ଏବଂ ଯଦି ଦେଖିବା ଯେ ପୂର୍ବରୁ ଆମେ ଅନେକ ସ୍ଥାନରେ ଦେଖିଛେ ଯେ ତାଙ୍କୁ ଯଦି ଯୋଉ ଅଫିସର ଭିଜିଲାନ୍ସ ଜାଲରେ ଧରା ପଡନ୍ତି, ତାଙ୍କର ଯଦି ଟ୍ରାକ୍ ରେକର୍ଡ ଖରାପ ହେଇଥିବ କିମ୍ବା ସେ ଲାଞ୍ଚଖୋର, ବାରମ୍ବାର ଲାଞ୍ଚଖୋର ଅଫିସର ଭାବେ ପରିଗଣିତ ହେଇଥିବେ, ପ୍ରମାଣିତ ହେବେ, ସେ ସମୟରେ ତାଙ୍କୁ ଯୋଉ ରହିଛି କମ୍ପଲସରି ରିଟାୟାରମେଣ୍ଟ ମଧ୍ୟ ଦିଆଯାଏ। ତେଣୁ ଏଭଳି କ୍ଷେତ୍ରରେ ଆମେ ଦେଖିବା ଯେ ଦେବଯାନୀ କରଙ୍କର ଆମେ ଯୋଉ ଚାକିରି ପିରିୟଡ କଥା ଯଦି ଦେଖିବା, ଚାକିରି ପିରିୟଡ ମାତ୍ର 5 ବର୍ଷ ବି ହେଇନାହିଁ। କାରଣ 2021 ମସିହାରେ ସେ ଚାକିରିରେ ଯୋଉ ରହିଛି ଜଏନ କରିଛନ୍ତି ଏବଂ
ଚନ୍ଦନ, ମାତ୍ର 5 ବର୍ଷରେ ଏତେ ସମ୍ପତ୍ତି ଠୁଳ କେମିତି ଠୁଳ କରାଯାଏ ଅସ୍ଥାବର ସମ୍ପତ୍ତି, ସେ ବାବଦରେ କ୍ୱିକ୍ ଲର୍ଣ୍ଣିଂର ତରିକା ଶିଖିଛନ୍ତି ବୋଧହୁଏ ଦେବଯାନୀ, କ୍ୱିକ୍ ଲର୍ଣ୍ଣର ସେ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯେମିତି ବର୍ତ୍ତମାନ ଟେକ୍ନୋଲୋଜି ଭିତ୍ତିକ ଯୋଉ ରହିଛି ବିଦ୍ୟା ମାଧ୍ୟମରେ ଯୁବପିଢି ଆଗଉଛନ୍ତି, ସେଇଭଳି ଭାବେ ଏମାନେ ଯଦି ଦେଖିବା ଯେ ଯୋଉ ଯୁବପିଢି ବର୍ତ୍ତମାନ ଚାକିରି କରୁଛନ୍ତି, ସେମାନେ ଟେକ୍ନୋଲୋଜି ଭିତ୍ତିକ ଲାଞ୍ଚ ନେବା ପ୍ରକ୍ରିୟାଟି ମଧ୍ୟ ବୋଧହୁଏ ଏଇଠୁ ଶିଖି ଯାଉଛନ୍ତି, ଯୋଉଥିପାଇଁ ଦେବଯାନୀ କରଙ୍କ ଭଳି କନିଷ୍ଠ କିରାଣୀ କୋଟିପତି ହେବାର ସ୍ୱପ୍ନ ନେଇ ଏକାବେଳକେ ଗୋଟିଏ ଷ୍ଟେଜ ତିଆରି କରୁଛନ୍ତି ଯେ 20,000 ଟଙ୍କା ତଳକୁ ଲାଞ୍ଚ ନେବେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଦେବଯାନୀ କରଙ୍କୁ ବର୍ତ୍ତମାନ ଧରିବା ପରେ ତାକୁ ନେଇକି ଅଧିକ ଯାଞ୍ଚ ଚାଲିଛି ଏବଂ ଯେତେବେଳେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆସୁଛି ଯେ ଏଠୁ ତଳ ଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଲାଞ୍ଚଖୋର, ଏଠି ଟଙ୍କା ନଦେଲେ।
ସତେ ଯେମିତି ଜିନିଷ ବିକ୍ରି କରୁଛନ୍ତି ସେଇ ହିସାବରେ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି ଚନ୍ଦନ, କିନ୍ତୁ ପ୍ରକୃତରେ ସେ ନିଜର ଯେଉଁ ନିୟତି ରହିଛି ବା ଯାହାକୁ ଆମେ କୁହାଯାଏ ଯେ ଚରିତ୍ର, ତାକୁ ବିକ୍ରି କରୁଛନ୍ତି ଏବଂ ପରିଚୟ ଦେଇଛନ୍ତି ଯେ ପଇସା ଖୋର ଅଫିସର ମୁଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ, ଯାହା ଅଭିଯୋଗ ଆସିଛି କନିଷ୍ଠ କିରାଣୀଙ୍କ ଉପରେ ଦେବଯାନୀ କର ଏବଂ ଯାହାଙ୍କ ପାଖରୁ ନଗଦ ମଧ୍ୟ 15 ଲକ୍ଷ କ୍ୟାଶ ଜବତ ହେଲା, ଆହୁରି ଅନେକ ଜମି ଜମା ପ୍ଲଟ ଜବତ ହୋଇଛି ବୋଲି କୁହାଯାଉଛି। ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଚେତାବନୀ ଦେଇଦେଇଛନ୍ତି ଯେ ଇଏ ଏକ୍ସାମ୍ପଲ, ଯିଏ ନେବ ସିଏ ଭିତରକୁ ଯିବ, କାହିଁକିନା ବାହାରେ ଭିଜିଲାନ୍ସ ଜଗିଛି।